ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜିର ବିଷୟଟି ହେଉଛି ପ୍ରଭୁ ଶିବଶଙ୍କରଙ୍କର ମୁଖ୍ୟତଃ 21ଟି ନାମ, ସେହି ନାମର ଅର୍ଥ କ'ଣ ରହିଛି ଓ ସେ ନାମ ପଛରେ ରହିଥିବା ରହସ୍ୟ ବିଷୟରେ, ଏହି ବିଷୟରେ ମୁଁ ଦୃଷ୍ଟିପାତ କରିବି ଏହି ଭିଡ଼ିଓ ମାଧ୍ୟମରେ। ପ୍ରଭୁ ଶିବଶଙ୍କରଙ୍କର ଆମେ ଏହି ନାମ ଗୁଡ଼ିକୁ ଧ୍ୟାନ କରି ପୂଜାକୁ କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବା। ଆସନ୍ତୁ ଜାଣିବା ପ୍ରଭୁ ଶିବଶଙ୍କରଙ୍କ ନାମମାନଙ୍କ ବିଷୟରେ, ଯେଉଁ ନାମ ଗୁଡ଼ିକର ରହିଛି ସ୍ୱତନ୍ତ୍ର ରହସ୍ୟ। ସେହି ନାମ ଗୁଡ଼ିକୁ ଜପ କରି ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ହୁଅନ୍ତି ଅତ୍ୟନ୍ତ ପ୍ରସନ୍ନ। ପ୍ରଭୁ ଶିବଙ୍କ ପ୍ରଧାନ ନାମ ଗୁଡ଼ିକ, ଯାହାକୁ ଶିବାଷ୍ଟକ ଶତନାମାବଳୀ ବୋଲି କୁହାଯାଏ। ଏହି ନାମ ଗୁଡ଼ିକ ତାଙ୍କର ବିଭିନ୍ନ ଗୁଣ, ରୂପ, ଲୀଳା, ଭୂମିକା ଓ ଭକ୍ତଙ୍କ ସହିତ ତାଙ୍କର ସମ୍ପର୍କ ଅନୁଯାୟୀ ରଖାଯାଇଅଛି। ଉଦାହରଣ ସ୍ୱରୂପ ନତେଶ। ନତେଶ ଯିଏକି ତାଳ ଓ ନୃତ୍ୟର ଅଧିପତି ଭାବରେ ବିଖ୍ୟାତ। ମହାକାଳ, ସମୟର ଧ୍ୱଂସକ ଶକ୍ତି ଭାବରେ ପ୍ରଭୁ ଦେବଦେବ ମହାଦେବଙ୍କୁ ମହାକାଳ ରୂପରେ ଆଖ୍ୟା ଦିଆଯାଇଛି। ଶମ୍ଭୁ, ଶାନ୍ତ ଓ କରୁଣାମୟ ଭାବରେ ପ୍ରତିଷ୍ଠିତ ଦେବତା ହେଉଥିବାରୁ ତାଙ୍କର ନାମ ଶମ୍ଭୁ ଅଟେ। ତ୍ରିନେତ୍ର, ତିନୋଟି ଚକ୍ଷୁଧାରୀ ଭଗବାନ ଶିବଶଙ୍କର ହୋଇଥିବାରୁ ତାଙ୍କୁ ତ୍ରିନେତ୍ର ବୋଲି ନାମ ଦିଆଯାଇଛି। ଏହି ପ୍ରତ୍ୟେକ ନାମ ଗୋଟିଏ ଗଭୀର ଦାର୍ଶନିକ ଅର୍ଥ ବାହନ କରୁଅଛି। ଭକ୍ତ ତାଙ୍କର ଅନୁଭବ ଭକ୍ତି ଅନୁଯାୟୀ ପ୍ରଭୁଙ୍କୁ ବିଭିନ୍ନ ରୂପରେ ଦେଖନ୍ତି। ଏହିଥିରୁ ଏତେ ନାମ ପ୍ରଭୁ ଶିବଶଙ୍କରଙ୍କର ଦିଆଯାଇଅଛି। ଏହି ନାମ ଗୁଡ଼ିକ ପ୍ରଭୁ ଶିବଶଙ୍କରଙ୍କର ମହିମା, ଗୁଣ ଓ ତାଙ୍କର ଅନେକ ଦିବ୍ୟ ରୂପକୁ ପ୍ରତିନିଧିତ୍ୱ କରେ। ଯେଉଁଭଳି ଭାବରେ ଶିବ ନାମ। ଶିବ ନାମ ଶୁଭ ଓ ମଙ୍ଗଳମୟ ଅଟେ। ମହେଶ୍ୱର। ମହେଶ୍ୱର ନାମଟି ମହାଦେବ ଓ ସମସ୍ତ ଦେବତାଙ୍କର ଈଶ୍ୱର ବୋଲି ତାଙ୍କୁ ଦେବଦେବ ମହାଦେବ ଓ ସମସ୍ତ ଦେବତାଙ୍କର ଈଶ୍ୱର ବୋଲି ପ୍ରଭୁ ଶିବଙ୍କୁ ମହେଶ୍ୱର ବୋଲି କୁହାଯାଏ। ଶଙ୍କର। ଶଙ୍କରର ଅର୍ଥ ହେଉଥାଏ ଶୁଭକାରୀ। ଅତ୍ୟନ୍ତ ଶୁଭକାରୀ ଦେବତା ହୋଇଥିବାରୁ ତାଙ୍କୁ ଶଙ୍କର ବୋଲି କୁହାଯାଏ। ନୀଳକଣ୍ଠ, ବିଷ ପିଇ ଗଳା ନୀଳ ହୋଇଯାଇଥିବାରୁ ପ୍ରଭୁ ଶିବଶମ୍ଭୁଙ୍କୁ ନୀଳକଣ୍ଠ ବୋଲି ନାମ ଦିଆଯାଇଅଛି। ଗଙ୍ଗାଧର, ନିଜ ଶିରରେ ଗଙ୍ଗାକୁ ଧାରଣ କରିଥିବା ହେତୁ ପ୍ରଭୁ ଶିବଙ୍କର ଅନ୍ୟ ନାମ ହେଉଛି ଗଙ୍ଗାଧର। ଚନ୍ଦ୍ରଶେଖର, ମଥାରେ ଚନ୍ଦ୍ର ଧାରଣ କରିଥିବା କାରଣରୁ ପ୍ରଭୁ ଶିବଙ୍କର ନାମ ହେଉଛି ଚନ୍ଦ୍ରଶେଖର। ଭୂତନାଥ, ଭୂତ, ପିଶାଚ ଓ ଗଣଙ୍କର ନାଥ ହୋଇଥିବାରୁ ପ୍ରଭୁ ଶିବଙ୍କ ନାମ ହେଉଛି ଭୂତନାଥ। ତ୍ରିମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଏକତ୍ର ସ୍ୱରୂପକୁ ତ୍ରିମୂର୍ତ୍ତିର ନାମ ମଧ୍ୟ ଦିଆଯାଇଅଛି ପ୍ରଭୁ ଶିବଙ୍କୁ। ପଶୁପତି, ସମସ୍ତ ପଶୁ, ଜୀବଜନ୍ତୁ ଓ ଆତ୍ମାଙ୍କର ନାଥ ହୋଇଥିବାରୁ ପ୍ରଭୁ ଶିବଙ୍କୁ ପଶୁପତିର ନାମ ମଧ୍ୟ ଦିଆଯାଇଅଛି। ଆଶୁତୋଷ, ସହଜରେ ପ୍ରସନ୍ନ ହେବା ଯୋଗ୍ୟ ଦେବତା ହୋଇଥିବାରୁ ପ୍ରଭୁ ମହାଦେବଙ୍କୁ ଆଶୁତୋଷ ମଧ୍ୟ କୁହାଯାଏ। ଶିତିକଣ୍ଠ, ରାଜା ଗଳା ଥିବାରୁ ପ୍ରଭୁଙ୍କୁ ଶିତିକଣ୍ଠ ନାମରେ ନାମିତ କରାଯାଇଅଛି। ବିରୂପାକ୍ଷ, ଅଦ୍ୱିତୀୟ ଚକ୍ଷୁ ଥିବା ଅସାଧାରଣ ଦୃଷ୍ଟିକୁ ପ୍ରଭୁ ଶିବଶଙ୍କରଙ୍କ ପାଖରେ ନିହିତ ହୋଇଥିବାରୁ ତାଙ୍କୁ ବିରୂପାକ୍ଷ ନାମରେ ନାମିତ କରାଯାଇଅଛି। ଧୂର୍ଜଟି। ଧୂର୍ଜଟି ନାମଟି ପ୍ରଭୁ ଶିବଙ୍କର ଏହି କାରଣରୁ ପଡ଼ିଅଛି ଯେ ତାଙ୍କ ମଥାରେ ଜଟା ବିନ୍ୟାସ କରିଥିବା କାରଣରୁ ତାଙ୍କର ଅନ୍ୟ ନାମ ହେଉଛି ଧୂର୍ଜଟି। ଅନନ୍ତ, ଯାହାର କୌଣସି ସୀମା ନାହିଁ। ପ୍ରଭୁ ଶିବଙ୍କର କୌଣସି ସୀମା ନଥିବା କାରଣରୁ ତାଙ୍କୁ ଅନନ୍ତ ଆଖ୍ୟା ଦିଆଯାଇଅଛି। କିନ୍ତୁ ଜାଣିବା କିଛି ଭଗବାନ ଶିବଙ୍କର ନାମ ଓ ସେହି ନାମର ଅର୍ଥ। ଓମ୍ ଶିବାୟ ନମଃ, ଶୁଭ ଓ ମଙ୍ଗଳକାରୀ ଦେବତା। ଓମ୍ ମହେଶ୍ୱରାୟ ନମଃ, ସମସ୍ତ ଦେବତାଙ୍କ ମଧ୍ୟରୁ ଶ୍ରେଷ୍ଠ। ଓମ୍ ଶମ୍ଭୁବେ ନମଃ, ଶାନ୍ତ ଓ ଅନୁଗ୍ରହଶୀଳ। ଓମ୍ ପିନାକିନେ ନମଃ, ପିନାକ ଧନୁର୍ଧାରୀ ହୋଇଥିବାରୁ ପ୍ରଭୁ ଶିବଙ୍କର ଅନ୍ୟ ନାମ ପିନାକଧାରୀ ମଧ୍ୟ ହୋଇଅଛି। ଓମ୍ ଶଶିଶେଖରାୟ ନମଃ। ମଥାରେ ଚନ୍ଦ୍ର ଧାରଣ କରିଥିବା କାରଣରୁ ତାଙ୍କର ନାମ ଶଶିଶେଖର ମଧ୍ୟ ଅଟେ। ଓମ୍ ବୃଦ୍ଧଦକ୍ଷ ଯଜ୍ଞନାଶକାୟ ନମଃ। ଦକ୍ଷ ଯଜ୍ଞକୁ ବିନାଶ କରିଥିବାରୁ ଏହି ନାମଟି ଭଗବାନ ଶିବଙ୍କର ବିଖ୍ୟାତ ଅଟେ। ଓମ୍ ଶିତିକଣ୍ଠାୟ ନମଃ। ଧଳା ଗଳା ବିଶିଷ୍ଟ ହୋଇଥିବାରୁ ଭଗବାନ ଶିବଙ୍କର ଶିତିକଣ୍ଠ ନାମ ରହିଅଛି। ଓମ୍ ଘନାନନାୟ ନମଃ। ମେଘ ସଦୃଶ ମୁଖ ଅବୟବ ହୋଇଥିବାରୁ ଏହି ନାମଟି ତାଙ୍କର ରହିଅଛି। ଓମ୍ ଅଭିଧ୍ୟାୟ ନମଃ। ସତ୍ୟର ଉପାସକ ହୋଇଥିବାରୁ ଅଭିଧ୍ୟାୟ ନମଃ। ଓମ୍ ଦୀର୍ଘନେତ୍ରାୟ ନମଃ। ଦୀର୍ଘ ଚକ୍ଷୁ ବିଶିଷ୍ଟ ହୋଇଥିବାରୁ ତାଙ୍କର ନାମ ଦୀର୍ଘନେତ୍ରାୟ ମଧ୍ୟ ହୋଇଅଛି। ଏହି ନାମ ଗୁଡ଼ିକ ଗୋଟିଏ ଧ୍ୟାନ, ଧାରଣା ଓ ଭକ୍ତିର ଆଶା। ପ୍ରତ୍ୟେକ ନାମ ତାଙ୍କର ଦିବ୍ୟ ଗୁଣ, ଲୀଳା ବା ଭୂମିକାକୁ ସୂଚିତ କରେ। ଯେପରିକି ନୀଳକଣ୍ଠ ନାମ ବିଷପାନ ଘଟଣାକୁ ସୂଚାଏ, ଯେଉଁଥିରେ ଶିବ ଜନସମାଜକୁ ବଞ୍ଚାଇବା ପାଇଁ ନିଜ ଇଚ୍ଛାରେ ହଳାହଳ ବିଷକୁ ପାନ କରିଥିଲେ। ଭୂତନାଥ, ଯାହାର ରହସ୍ୟ ହେଉଛି ଶିବ ସମସ୍ତ ଭୂତ ପିଶାଚଙ୍କର ନାଥ, ତାଙ୍କର ଗଣ। ଏବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ କାହିଁକି ଭସ୍ମଭୂଷଣଧାରୀ ବୋଲି କୁହାଯାଏ। କାରଣ ତାଙ୍କର ଶରୀର ସର୍ବଦା ଭସ୍ମ, ଯାହାକୁ ଚିତା ରାଖ ଦ୍ୱାରା ଅଳଙ୍କୃତ ଥାଏ। ଏହିରେ ଗଭୀର ଦାର୍ଶନିକ ଓ ଆଧ୍ୟାତ୍ମିକ ରହସ୍ୟ ରହିଅଛି। ଭସ୍ମ ଧାରଣ କରିବାର ଅର୍ଥ ଓ ରହସ୍ୟଗୁଡ଼ିକ ମଧ୍ୟରୁ ବିରାଗର ପ୍ରତୀକ। ଭସ୍ମ ହେଉଛି ବିନାଶର ପ୍ରତୀକ। ଶିବ ଜଗତର ଅପାରତା ଓ ଅନିତ୍ୟତାକୁ ସ୍ୱୀକାର କରନ୍ତି। ସେ ଦେଖାନ୍ତି ଯେ ଯାହା କିଛି ଅଛି, ଏକ ଦିନ ଭସ୍ମରେ ପରିଣତ ହେବ। ଅହଙ୍କାରର ନାଶକ। ଭସ୍ମ ଧାରଣ କରି ଶିବ ଅହଙ୍କାର ଓ ମୈଥୁନ ମୋହ ଭଙ୍ଗ କରନ୍ତି। ଏହି ଦେହ ଅନ୍ତେ ଭସ୍ମ ହେଇଯିବ। ଯମ ଓ ମୃତ୍ୟୁର ଅଧିପତି ଶିବ ଚିତା ଭସ୍ମ ପିନ୍ଧି ଜଣେ ମୃତ୍ୟୁଞ୍ଜୟ, ମୃତ୍ୟୁ ଉପରେ ବିଜୟୀ ଭାବେ ପ୍ରତିଷ୍ଠିତ। ଏହା ଦେଖାଏ ଯେ ସେ ମୃତ୍ୟୁକୁ ମାନିଛନ୍ତି, ଯାହା ଜୀବନର ଏକ ଅଂଶ। ତନ୍ତ୍ର ଓ ଅଘୋର ଉପାସନା। ଅଘୋରୀ ସାଧନାରେ ଭସ୍ମ ଗୁରୁତ୍ୱପୂର୍ଣ୍ଣ। ଶିବ ଅଘୋର ରୂପରେ ଭସ୍ମକୁ ପବିତ୍ର ଓ ଦିବ୍ୟ ବୋଲି ମନେ କରନ୍ତି। ଶୁଚିତା ଓ ପବିତ୍ରତା। ବେଦ ଓ ଶାସ୍ତ୍ର ଅନୁଯାୟୀ ଅଗ୍ନିରେ ପୁରିଥିବା ବସ୍ତୁ ପବିତ୍ର ମନାଯାଏ। ଏହିଭଳି ଭସ୍ମ ଶିବଙ୍କର ଶରୀରକୁ ଶୁଚି ଓ ଦିବ୍ୟ କରେ। ଶିବଙ୍କ ଭସ୍ମ ଧାରଣ ଗଭୀର ଦାର୍ଶନିକ ଅର୍ଥ କରିଥିବା ଏକ ଦିବ୍ୟ ପ୍ରତୀକ, ଯାହା ଜୀବନର ସତ୍ୟତା, ବିନାଶ ଓ ମୋକ୍ଷକୁ ସୂଚନା ଦେଇଥାଏ। ଭଗବାନ ଶିବଙ୍କର ଏହିଭଳି 108 ଦିବ୍ୟ ନାମ ରହିଅଛି, ଯାହାକୁ ଆମେ ଶୁଦ୍ଧ ମନରେ ପବିତ୍ର ଚେତନାରେ ଜପ କରି ପ୍ରତ୍ୟେକ ସୋମବାର, ସଂକ୍ରାନ୍ତିରେ କିମ୍ବା ପ୍ରତ୍ୟେକ ଭଲ ପର୍ବଦିନମାନଙ୍କରେ ଆମେ ଭଗବାନ ଶିବଙ୍କୁ ଏହି ନାମରେ ଜପ କରି ତାଙ୍କୁ ଶୁଚି ମନରେ ପୂଜା କରିବା ଦ୍ୱାରା ପ୍ରଭୁ ଶିବଙ୍କର ଆଶୀର୍ବାଦ, କୃପା ଓ କରୁଣା ଆମକୁ ଲାଭ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ କରିବାକୁ ବି ଭୁଲିବେନି। ଜୟ ଦେବଦେବ ମହାଦେବ, ହର ହର ଶିବ ଶମ୍ଭୁ।